ଜୟ ଜଗନ୍ନାଥ। ସିଦ୍ଧେଶ୍ୱର ନାୟକ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ, ବିନାଶ ପଥେ ପୃଥିବୀ ସମ୍ମୁଖୀନ ଏ ଯେଉଁ ବର୍ତ୍ତମାନ ସମୟ, ତେଣୁ ବିନାଶ ପଥେ ପୃଥିବୀର ଭାଗ 4 ଆମେ ଶୁଣିବା। ବିନାଶ ପଥେ ପୃଥିବୀ ସମ୍ମୁଖୀନ ବେଳୁ ହୁଅ ସାବଧାନ, ବିକାଶ ପଥରେ ଜଙ୍ଗଲ ସୁରକ୍ଷା ଜରୁରୀ ବୃକ୍ଷରୋପଣ। ଜୟ ଜଗନ୍ନାଥ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ବୃକ୍ଷଲତାକୁ ଅତି ଗୁରୁତ୍ୱ ମନେକରି ପ୍ରତ୍ୟେକ ଦେଶ, ପ୍ରତ୍ୟେକ ରାଜ୍ୟ ତଥା ପ୍ରତି ବ୍ୟକ୍ତିବିଶେଷ ଯଦି ଦୃଢ଼ ସଂକଳ୍ପ ବ୍ରତରେ ଏବେଠାରୁ ସଜାଗ ହେବେ, ତେବେ କିଛି ମାତ୍ରାରେ ନିଶ୍ଚିତ ଭାବରେ ପରିବେଶରେ ଏକ ଅନୁକୂଳ ପ୍ରଭାବ ନିଶ୍ଚିତ ପଡ଼ିପାରିବ। ସମସ୍ତ ବିଶ୍ୱକୁ ଆଜି ଏହି ବାର୍ତ୍ତା। ହେ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦିଅନ୍ତୁ, ନଚେତ ଭୟଙ୍କର ପରିସ୍ଥିତିରେ ପ୍ରକୃତିରୁ ଶାନ୍ତି ମିଳିବ ନାହିଁ ଏବଂ ବିଶ୍ୱ ନିଶ୍ଚିହ୍ନ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଗଛ ହେଉଛି ମୂଳ। ଗଛ ପାଇଁ ହୁଏତ ଏଇ ବାତ୍ୟା, ବନ୍ୟା, ଦୁର୍ଭିକ୍ଷ, ହୁଏତ ମୌସୁମୀର ଅନିୟମିତତା ସବୁ ପ୍ରକାର ନିର୍ଭର କରୁଛି କେବଳ ବୃକ୍ଷ ପାଇଁ। ସଜନ, ଜଣେ ଭଲ ମଣିଷ ପାଇଁ ଚାରୋଟି ଗୁଣର ନିଶ୍ଚିତ ଭାବରେ ବିଶେଷ ଆବଶ୍ୟକତା ରହିଛି, ଯଥା ସତ, ଶାନ୍ତି, ଦୟା, କ୍ଷମା। ଭାଗବତରେ ସତ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ଧର୍ମର ମହିମା। ତେଣୁ ଏ ସମସ୍ତ ଗୁଣ ବୃକ୍ଷଲତାଙ୍କ ଠାରେ ନିହିତ। ହେ ସଜନ, ହେ ମାନବ ସମାଜ, ଏତିକି ମାତ୍ର ବୃକ୍ଷଠାରୁ ଆମେ ଶିଖିବା। ସତ, ଶାନ୍ତି, ଦୟା, କ୍ଷମାର ପ୍ରତୀକ ବୃକ୍ଷଲତା ନିଶ୍ଚୟ ଜାଣ। ସତ, ଶାନ୍ତି, ଦୟା, କ୍ଷମାର ପ୍ରତୀକ ବୃକ୍ଷଲତା ନିଶ୍ଚୟ ଜାଣ। ମୁନି ଋଷିଙ୍କର ନିଶ୍ଚୟ ଅବତାର ଶାସ୍ତ୍ର କରିଛି ପ୍ରମାଣ, ଗ୍ରନ୍ଥ ଅନନ୍ତ ସାହିତ୍ୟ। ହେ ସଜନ, ତ କବି ସମ୍ରାଟ ଭଞ୍ଜ କହୁଛନ୍ତି, ଉପେନ୍ଦ୍ର ଭଞ୍ଜ କହିଲେ, ବୃକ୍ଷ ତତି ତପି ପନ୍ତି ତହିଁ ଏକା କୃତି, ବଳକଳପି ଧାନ କରି ଏ ଜଟା ଧରି ଛନ୍ତି। ବୃକ୍ଷ ତତି ତପିପନ୍ତି ତହିଁ ଏକାକୃତି, ଅର୍ଥାତ୍ ଗୋଟିଏ ଋଷିଙ୍କି, ଗୋଟିଏ ମୁନିଙ୍କି ଗୋଟିଏ ଗଛ ସହିତ ତୁଳନା କରାଯାଇଛି। ଦେଖନ୍ତୁ ଆଜ୍ଞା, ସାଧୁ ସନ୍ତଙ୍କ ପାଖରେ ସତ ଅଛି, ବୃକ୍ଷ ପାଖରେ ସତ ଅଛି, ଶାନ୍ତି। ଓହୋ, ବୃକ୍ଷ ମୂଳରେ ଖରା ବର୍ଷାରେ ଶାନ୍ତି, ସାଧୁ ସନ୍ତଙ୍କ ପାଖରେ ରହିଛି ଶାନ୍ତି, ସତ ଶାନ୍ତି। ସତ କହୁଛି ମୁଁ, ବୃକ୍ଷ ମୂଳରେ ଥାଇ ବୃକ୍ଷ ପାଖରେ ସତ ଅଛି ଏବଂ ଠିକ ସମୟରେ ଫୁଲ ଫୁଟୁଛି, ଠିକ ସମୟରେ ଫଳ କରୁଛି, ଠିକ ସମୟରେ ଛାୟାଦାନ କରୁଛି। ସାଧୁଙ୍କ ପାଖରେ ବି ସତ ଅଛି, ସତ, ଶାନ୍ତି, ଦୟା। ଗଛର ଦୟା ଅଛି ଆଉ କ୍ଷମା ଗୁଣ ଅଛି। ଆପଣ ତାକୁ ପାହାରେ ପକେଇଲେ, ସେ କୁରାଢ଼ୀ କଟୁରେ ଆପଣ ପାହାରେ ପକେଇଲେ ସେ ଆପଣଙ୍କୁ ଅଭିଶାପ ଦଉନି। ସ୍ଥିତପ୍ରଜ୍ଞ, କ୍ଷମା ଗୁଣକୁ ଆଚରଣ କରୁଛି। ହେ ମାନବ ସମାଜ, ଆମେ ବୃକ୍ଷଠାରୁ ଏତିକି ଶିଖିବା। ତେଣୁ ସାଧୁ ସନ୍ତଙ୍କର ବଳକଳ ଅଛି, ବୃକ୍ଷର ବଳକଳ ଅଛି। ତେଣୁ ବୃକ୍ଷ ତତି ତପିପନ୍ତି ତହିଁ ଏକାକୃତି, ଗଛଟିଏ ଏବଂ ସାଧୁଟିଏ ସମାନ। ମାନନୀୟ ସଜ୍ଜନ, ଗଛରେ ଫୁଲ ଅଛି, ଫଳ ଅଛି, ବଳକଳ ଅଛି, ସ୍ଥିତପ୍ରଜ୍ଞ ଗଛ, ସାଧୁ ବି ସେଇଆ। ତେଣୁ ସାଧୁ ଆଉ ଗଛ ଭିତରେ ତଫାତ ନାହିଁ, ଗଛଟିଏ ଜୀବନଟିଏ। ଆସନ୍ତୁ ଆମେ ସେଇ ବୃକ୍ଷର ଜରୁରୀ ତାର ସଚେତନତା ପାଇଁ, ବୃକ୍ଷ ପାଇଁ ଯଦି ଆମେ ଚିନ୍ତା ନ କରିବା, ମାନନୀୟ ସଜନ, ବଞ୍ଚିବା ମୁସ୍କିଲ। ଏ ବିଶ୍ୱ ହୁଏତ ଏହି ପରିସ୍ଥିତିରେ, ଏହି ଭୟାବହ ଯେଉଁ ପରିସ୍ଥିତି ଆଜି ସୃଷ୍ଟି ହେଇଛି, ତେଣୁ ବୃକ୍ଷଲତାର ନିହାତି ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ପ୍ରତ୍ୟେକ ଦିନ ରୁଟିନ୍ ହିସାବରେ, ନିର୍ଘଣ୍ଟ ହିସାବରେ ଆମେ ବୃକ୍ଷରୋପଣକୁ ପ୍ରାଧାନ୍ୟ ଦେବା ପାଇଁ ମୁଁ ସିଦ୍ଧେଶ୍ୱର ନାୟକ, ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ, ଟାଙ୍ଗି ଚୌଦ୍ୱାର ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣମାନେ ଆସନ୍ତୁ ସମସ୍ତେ ବୃକ୍ଷ ଲଗେଇବା ଏବଂ ଗଛ ଯଦି ଲଗାଯାଏ ବ୍ୟକ୍ତିର ପରିବର୍ତ୍ତନରେ ବିଶ୍ୱର ପରିବର୍ତ୍ତନ। ଗଛ ଯଦି ଲଗେଇବା, ଆମେ ଲଗେଇବା, ଅନ୍ୟକୁ ପ୍ରେରଣା କରିବା। ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ମଧ୍ୟ ମୁଁ ନିବେଦନ କରୁଛି। ଏବଂ ପିଲାଦିନରୁ ମୋ ବ୍ୟକ୍ତିଗତ କଥା, ମୁଁ ବୃକ୍ଷକୁ ନିଜେ ଭଲ ପାଏ ଏବଂ ବୃକ୍ଷଲତା ପ୍ରତି ମୁଁ ଗୁରୁତ୍ୱ ଦେଇ ଆସିଛି। ମାନନୀୟ ସଜନ, ବହୁଦିନ ତଳେ ନଡ଼ିଆ ଗଛ ମୂଳରେ ମୁନ୍ଦାଏ ପାଣି ଆମେ ହୁଏତ ସେଦିନ ଦେଇଥିଲେ ବୋଲି ସେ ଜୀବନ ସାରା ଆଜି ଆମ ପାଇଁ ମୁଣ୍ଡରେ ବୋଝ ହୋଇ ଅମୃତ ଜଳ ହୁଏତ ଆମ ପାଇଁ ସେ ସାଇତିକିରି ରଖିଛି ନଡ଼ିଆ ଗଛ ଉପରେ ଜଳ। ହୁଏତ ବୃକ୍ଷ ଦୈବାତ ଫଳ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଯଦି ଫଳ ନ ଫଳିଲା ଛାଇ ତ କୁଆଡ଼େ ଯିବନି। ତେଣୁ ସେ କେବେ ବେଇମାନ ନୁହଁ। ହେଲେ ଆଜି ଏ ମଣିଷ ସମାଜ କ'ଣ କରିଛି ବୃକ୍ଷ ପ୍ରତି? ପ୍ରତି ମୁହୂର୍ତ୍ତରେ ତାକୁ ଯନ୍ତ୍ରଣା ଦେଇ ତାର ବଂଶକୁ କ୍ଷୟ କରା ଚାଲିଛି, ତଥାପି ସେ କ୍ଷମା ଦେଇ ଚାଲିଛି। ମାନନୀୟ ସଜନ, ପ୍ରତି ମୁହୂର୍ତ୍ତରେ ମଣିଷ ତଥା ଜୀବଜଗତ ନିର୍ଭର କରିଛି ବୃକ୍ଷଲତାକୁ। ଜୀବଜଗତ ପାଇଁ ଅସୀମ ତ୍ୟାଗ, ବୃକ୍ଷଲତା ଠାରୁ ଔଷଧର ସୃଷ୍ଟି, ଖାଦ୍ୟ ଶସ୍ୟ ସହିତ ହୁଏତ ସବୁ ଦେଇଛି ଆମକୁ ସେଇ ବୃକ୍ଷଲତା। ମାନନୀୟ ସଜନ, ବୃକ୍ଷଲତା ଠାରୁ ଔଷଧର ସୃଷ୍ଟି, ଖାଦ୍ୟ ଶସ୍ୟ ସହିତ ସବୁ ଦେଇଛି ଆମକୁ। ତୋ ଠାକୁର ପୂଜା ପାଇଁ ଯୋଗାଇଛି ପତ୍ର ଫୁଲ ଫଳ ଯେ ଚନ୍ଦନ, ପଥିକ ଭାଇକୁ ଖରା ବରଷାରେ ଆଜ୍ଞା ଯାଚି ଦିଏ ଛାୟା ଦାନ। ଆଜନ୍ମରୁ ବୃକ୍ଷ ପର ଉପକାରୀ, ଧନ୍ୟ ତାହାଙ୍କ ଆଦର୍ଶ। ତାଙ୍କ ଆଦର୍ଶରେ ଅନୁପ୍ରାଣିତରେ ହସି ଉଠୁ ଆମ ଦେଶ। ବ୍ରହ୍ମାଣ୍ଡ ସାମନ୍ତ ପ୍ରଭୁ ଜଗନ୍ନାଥ, ବ୍ରହ୍ମାଣ୍ଡ ସାମନ୍ତ ପ୍ରଭୁ ଜଗନ୍ନାଥ, କାଠରେ ପରା ତିଆରି। ବଡ଼ ଦାଣ୍ଡେ ରଥ ଶ୍ରୀ ଗୁଣ୍ଡିଚା ଜାତ, ଦାରୁ ବ୍ରହ୍ମ ଦୈତାରୀ। ବୃକ୍ଷରେ ଯେପରି ପକ୍ଷୀ ବାସ କରେ, ଇଏ ବୃକ୍ଷଟିଏ ଶରୀର ସାଙ୍ଗରେ ସମାନ। ଇଏ ଶରୀର ହେଉଛି ଗୋଟିଏ ବୃକ୍ଷ। ତେଣୁ ସପ୍ତ ବଳକଳ ଏ ବୃକ୍ଷକୁ ବେଢ଼ିଛି, 25 ପତ୍ରକୁ ଧରି ତ୍ରିରଙ୍ଗୀ ସୁମନ ବେନି ଗୋଟି ଫଳ ଭୁଞ୍ଜୁ ଅଛି ଏକା ସାରି। ବେଦ କହେ ଦ୍ୱାସପୂର୍ଣ୍ଣ ସଜୁଜ ସଖାୟୋ ସମାନଂ ବୃକ୍ଷಂ ପରିସସୁ ଜାତେ ତତ୍ତ୍ୱରଣ୍ୟଂ ପିପଳಂ ସ୍ୱାଦୁ ତେନ ସ୍ମନନ୍ୟ ଅଭିଚାସ ଗୀତି। ଅତଏବ ଏ ଶରୀର ରୂପକ ବୃକ୍ଷର କ୍ରୋଟରରେ ବା ଅଲକ୍ଷ୍ୟରେ ଗୁପ୍ତ ଭାବରେ ଯୋଡ଼ିଏ ପକ୍ଷୀ ବସିଛନ୍ତି। ଗୋଟିଏ ହେଉଛି ଜୀବ ପକ୍ଷୀ, ଅନ୍ୟଟି ପରମ ପକ୍ଷୀ। ତେଣୁ ଏ ଶରୀର ହେଉଛି ବୃକ୍ଷୀୟ। ସପ୍ତବଳକଳ ଏ ବୃକ୍ଷକୁ ବେଢ଼ିଛି 25 ପତ୍ରକୁ ଧରି। ତେଣୁ ଚର୍ମ, ମାଂସ, ଶୋଣିତ, ହୁଏତ ମଜା, ଅସ୍ଥି, ମେଦ, ଶୁକ୍ର ଇତ୍ୟାଦି ଏ ସପ୍ତବଳକଳ ଏ ବୃକ୍ଷକୁ ବେଢ଼ିଛି 25 ପତ୍ର। ପ୍ରକୃତି ହେଉଛି 25। ତ୍ରିରଙ୍ଗୀ ସୁମନ ବେନି ଗୋଟି ଫଳ, ତିନିଟା ଫୁଲ ସତ୍ୱ ରଜ ତମ, ଏବଂ ଫଳ ହେଉଛି ଦୁଇ। ପରିବର୍ତ୍ତନ ସଂସାର ଦୁଃଖାନିଚ ସୁଖାନିଚ। ଇଏ ଫଳକୁ ଖାଉଛି କିଏ? ସୁଖ ଦୁଃଖ ଫଳକୁ ଖାଉଛି କେବଳ ଏଇ ସାରି ଏ ଜୀବ ଖାଉଛି, ପରମ ଖାଉନି। ନୟନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୟନଂ ଦହତି ପାବକ ନୟନ ଚୟନಂ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମରୁତ, ଭଗବତ ଗୀତା। ତେଣୁ ଆତ୍ମା ଅବିନାଶୀ, ଆତ୍ମାର କିଛି ଖାଏ ନା, ଆତ୍ମା କିଛି ଖାଏ ନା, ତାର ସୁଖରେ ଦୁଃଖରେ କିଛି ଯାଏ ଆସେ ନାହିଁ। ନୟନଂ ଛିନ୍ଦନ୍ତି ଶସ୍ତ୍ରାଣୀ, ଅସ୍ତ୍ର ତାକୁ ଛେଦନ କରିପାରିବନି, ପାଣି ବୁଡ଼େଇ ପାରିବନି, ପବନ ଉଡ଼େଇ ପାରିବନି, ନିଆଁ ତାକୁ ପୋଡ଼ି ପାରିବନି। ତେଣୁ ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ। ଏ ଜୀବ ଆହାର ହୁଏତ ହଂସ ବିହୁନେ ଆପଣଙ୍କର ଏ ଖାଦ୍ୟ ବିହୁନେ ଏ ଜୀବ ବଞ୍ଚି ପାରିବନି। ତେଣୁ ସପ୍ତବଳକଳ ବୃକ୍ଷକୁ ବେଢ଼ିଛି 25 ପତ୍ରକୁ ଧରି। ତେଣୁ 7 ବରଷ ବଳକଳ ପତ୍ର ହେଉଛି 25 ପତ୍ର, ତ୍ରିରଙ୍ଗୀ ସୁମନ ସତ୍ୱରଜତମ ଆପଣଙ୍କର ଏଇ ପୁଷ୍ପ, ତିନିଟା ଫୁଲରେ ଫଳ ହେଉଛି ଦୁଇ, ସୁଖ ଦୁଃଖ ଭୁଞ୍ଜୁଛି ଏକା ସାରି, ଜୀବ ଖାଏ। ତେଣୁ ଅନ୍ନ ବିହନ ହଂସ ହାନି ଯୋଗ ସାଧି ବିଘ୍ନି। କିନ୍ତୁ ଆତ୍ମା ଅବିନାଶୀ। ମାନନୀୟ ସଜ୍ଜନ, ବେନି ମଞ୍ଜିରୁ ଏ ବୃକ୍ଷର ଉତ୍ପତ୍ତି ବଡ଼ ଆଶ୍ଚର୍ଯ୍ୟର କଥା। ଗୋଟିଏ ମଞ୍ଜିରୁ ଗୋଟିଏ ଗଛ, କିନ୍ତୁ ଏ ଶରୀର ଗଛ ହେଉଛି, ଶରୀର ବୃକ୍ଷ ହେଉଛି ଯୋଡ଼ିଏ ମଞ୍ଜିରୁ, ମାତା ରଜ, ପିତା ବୀର୍ଯ୍ୟ। ତେଣୁ ଏଇ ଯୋଡ଼ିଏରୁ ଏ ଗଛ, ଏ ହେଉଛି ଅଦ୍ଭୁତ ଗଛ ଏବଂ ଏ ଗଛ ହେଉଛି ଓଲଟା ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା। ତେଣୁ ଏ ଗଛର ହୁଏତ ପାଦ କିଏ? ପାଦ ହେଉଛି, ଆମେ କହୁଛେ ପାଦ ହେଉଛି ତଳେ, ପାଦ ତଳେ ନାହିଁ, ପାଦ ହେଉଛି ଉପରେ। ଏଇ କେଶଗୁଚ୍ଛ ହେଉଛି ଗଛର ଚେର। ତେଣୁ ପାଦେ ପିବତି ଯସ୍ୟ ସହିତ ପାଦପ, ଗଛର ବୃକ୍ଷର ଅନ୍ୟ ନାମ ହେଉଛି ପାଦପ। ତେଣୁ ପାଦରେ ଯିଏ ପିଏ, ତେଣୁ ଆମର ଇଏ ପାଦ, ଇଏ ହସ୍ତ, ଇଏ ହେଉଛି ଶାଖା ଡାଳ ସମୂହ। ତେଣୁ ଇଏ ଓଲଟ ବୃକ୍ଷ, ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା। ତେବେ ଇଏ ଶରୀର ବୃକ୍ଷକୁ ଯତ୍ନ ନେବା ସହିତ ଏ ଯେଉଁ ବାହ୍ୟ ମତରେ ଯେଉଁ ଆମେ ଗଛ ଦେଖୁଛେ, ଇଏ ଗଛ ଆଉ ଏ ଗଛ ଭିତରେ ତଫାତ୍ କିଛି ନାହିଁ। କିନ୍ତୁ ଏଇ ଯେଉଁ ଗଛ ଲତା ଆଜି ପରିବେଶକୁ ଦୃଢ଼ୀଭୂତ କରିବ, ପରିବେଶ ଶାନ୍ତି ବାତାବରଣରେ ସମାଜ ସୁସ୍ଥ ରହିବ, ଆମେ ସୁସ୍ଥ ରହିବା, ଜୀବନ ଜୀବିକା ବଞ୍ଚିବ। ତେଣୁ ଗଛ ନହେଲେ ବିଶ୍ୱର ମାନେ କିଛି ନାହିଁ। ଗଛ ନହେଲେ ପ୍ରକୃତିର ଆଜି ଯେଉଁ ଘୋର ଭୟାବହ ପରିସ୍ଥିତି। ଆସନ୍ତୁ ସେ ବୃକ୍ଷରୋପଣକୁ ଗୁରୁତ୍ୱ ଦେବା। ତେଣୁ ମାନନୀୟ ସଜ୍ଜନ, ଏ ବୃକ୍ଷଲତା ହେଉଛନ୍ତି ବାପା ମା। ଯେପରି ବାପା ମା ନିଜେ ନ ଖାଇ ପିଲାମାନଙ୍କର ପେଟକୁ ବୁଝନ୍ତି ଏବଂ ନିଜେ ଯୁଆଡ଼ୁ ହେଲେ ପିନ୍ଧି ଦେଇ ପିଲାଙ୍କୁ ଭଲ ପିନ୍ଧାନ୍ତି, ଭଲ ଖୁଆନ୍ତି, ସେଇଭଳି ଗଛ ଲତା ସିଏ ନିଜେ ଅଙ୍ଗାରକାମ୍ଳ ଗ୍ରହଣ କରୁଛି, ଅମ୍ଳଜାନ ଦେଉଛି। ତେଣୁ ନିଜ ପେଟକୁ ଖାଲି କରି ହୁଏତ ନିଜେ ଅସନା ବିଷକୁ ଗ୍ରହଣ କରି ଅମୃତ ସେ ବାଣ୍ଟୁଛି। ତେଣୁ ବୃକ୍ଷ ଦେବତାଙ୍କୁ ମୋର କୋଟି କୋଟି ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଆସନ୍ତୁ ଆମେ ବୃକ୍ଷରୋପଣ ପାଇଁ ପ୍ରାଧାନ୍ୟ ଦେବା। ଯେକୌଣସି ସ୍ଥାନରେ ଆପଣ ଗଛ ଲଗାନ୍ତୁ, ରାସ୍ତା କଡ଼ଠୁ ଆରମ୍ଭ କରି ଯେକୌଣସି ସ୍ଥାନରେ ବୃକ୍ଷ ହେଇଯାଉ, ଗଛ ହେଇଯାଉ, ଗଛ ଲାଗିବା ପାଇଁ ନିଶ୍ଚିତ ଭାବରେ ଆମକୁ କିଛି ଦିନ ସମୟ ଲାଗିବ। ତଥାପି ସମସ୍ତେ ଏଭ୍ରିବଡି, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯଦି ଦୈନନ୍ଦିନ ଆମେ ଗଛ ପାଇଁକା ଗୁରୁତ୍ୱ ଦେବା ଏବଂ ସରକାରଙ୍କୁ, ମୋର ମାନ୍ୟବର ସରକାରଙ୍କୁ ମୁଁ ନିବେଦନ କରୁଛି, ମାନନୀୟ ପ୍ରଶାସକ ବିଭାଗକୁ, ଆପଣମାନେ ସ୍ୱେଚ୍ଛାସେବୀ ସଂଗଠନକୁ ଅଧିକ ମାତ୍ରାରେ ବୃକ୍ଷ ଦିଅନ୍ତୁ ଏବଂ ସେ ଗଛ ଯଦି ଆମେ ନିଶ୍ଚିତ ଭାବରେ ବୃକ୍ଷରୋପଣ କରିପାରିବା। ମୋ ବ୍ୟକ୍ତିଗତ କଥା ମୁଁ କହୁଛି, ଓଡ଼ିଶା ଭାଗବତ ଟୁଙ୍ଗି ପ୍ରଚାର ସମିତି ମାଧ୍ୟମରେ ଆମେ ଏହି ପ୍ରତିଶ୍ରୁତିବଦ୍ଧ, ଆମର ବି ପୂର୍ବ ପ୍ରସ୍ତୁତି ବୈଠକରେ ବି ଏକଥା ନିଷ୍ପତ୍ତି ହେଇଛି, ପ୍ରତ୍ୟେକ ଜିଲ୍ଲାର, ପ୍ରତ୍ୟେକ ବ୍ଲକର, ପ୍ରତ୍ୟେକ ପଞ୍ଚାୟତର, ପ୍ରତ୍ୟେକ ଗ୍ରାମକୁ ପ୍ରତ୍ୟେକ ଭାଗବତ ଟୁଙ୍ଗି ଜରିଆରେ ଆମେ ଗଛ ସାହାଯ୍ୟ କରିବୁ। ଏବେ ତ ଗଛର ଲଗେଇବାର ସମୟ ହୁଏତ ଜୁଲାଇ ମାସରୁ ଆସୁଛି। ସରକାରଙ୍କର ଏଇ ଯେଉଁ ଆମେ ବନମହୋତ୍ସବ ପାଳନ କରିବା, ତେଣୁ ଏଇ ସମୟ ଭିତରେ ବୃକ୍ଷରୋପଣ ସପ୍ତାହ, ତେଣୁ ଏ ବନ ମହୋତ୍ସବ ଯେଉଁ ସପ୍ତାହ ଆସୁଛି, ସେହି ସମୟରେ ଆମେ ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ସମସ୍ତେ ଚିନ୍ତା କରିବା ଏବଂ ପ୍ରଶାସକ ବିଭାଗ ସମସ୍ତଙ୍କୁ ହୁଏତ ଏ ବୃକ୍ଷ ଦେବା ପାଇଁ ନିବେଦନ ମୁଁ କରୁଛି। ଏବଂ ଯେଉଁ ବୃକ୍ଷ ଆମେ ଯାହାକୁ ଦେବା, ତାଙ୍କ ସାଙ୍ଗରେ ଏକ ପ୍ରକାର ସେଇଭଳି ଆମେ ଗୁରୁତ୍ୱ ଦେବା ଯେ ବୃକ୍ଷଟିଏ ଆଉ ଗଛଟିଏ ଯେମିତି ଗଛର ହୁଏତ ସୁରକ୍ଷା ନିଶ୍ଚିତ ଭାବରେ ନେବା। ତେଣୁ ଅନୁରୋଧ, ସମସ୍ତେ ଗଛ ଲଗେଇବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତେଣୁ ଗଛ ନିଶ୍ଚିତ ଯଦି ଲାଗିବ, ଗଛ ଯଦି ହବ, ତାହେଲେ ଏଇ ବିନାଶ ପଥେ ପୃଥିବୀରୁ ହୁଏତ ରକ୍ଷା ମିଳିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।